ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ, ସଂଖ୍ୟା ପଦ୍ଧତି। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ବା ସଂଖ୍ୟାର ଐତିହାସିକ ପୃଷ୍ଠଭୂମି ପଢ଼ିଥିଲେ ଆମେ ପୂର୍ବ କ୍ଲାସରେ। ଆଜି ଆମେ ପଢ଼ିବା ସଂଖ୍ୟାର ପଦ୍ଧତି। ଫାଷ୍ଟ ଟାଇପ୍ସ ଅଫ୍ ନମ୍ବର ଜାଣିବା। Types of number. First ଆସୁଛି ନ୍ୟାଚୁରାଲ ନମ୍ବର। ସେକେଣ୍ଡରେ ଆସିବ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ତିନିରେ ଆସିବ ଇଭିନ୍ ନମ୍ବର। ଚାରିରେ ଅଡ୍ ନମ୍ବର। ପାଞ୍ଚରେ ପ୍ରାଇମ୍ ନମ୍ବର। ସିକ୍ସରେ କମ୍ପୋଜାଇଟ୍ ନମ୍ବର। ସେଭେନରେ ରେସନାଲ ନମ୍ବର। ଏଇଟରେ ଇରେସନାଲ ନମ୍ବର ଏବଂ ଲାଷ୍ଟ ୱାନ୍ ଇଣ୍ଟିଜର। ଫାର୍ଷ୍ଟ ଆମେ ଜାଣିବା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର କୁହନ୍ତି ଗଣନ ସଂଖ୍ୟା। ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଇଭିନ୍ ନମ୍ବର ଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟା। ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା। କମ୍ପୋଜାଇଟ୍ ନମ୍ବର ଯୌଗିକ ସଂଖ୍ୟା। ରେସନାଲ ନମ୍ବର ପରିମେୟ ସଂଖ୍ୟା। ଇରେସନାଲ ନମ୍ବର ଅପରିମେୟ ସଂଖ୍ୟା। ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ଫାର୍ଷ୍ଟ ନା ନମ୍ବର, ଟାଇପ୍ସ ଅଫ୍ ନମ୍ବର ଜାଣିଲା ପରେ ଆମେ ଜାଣିବା କେଉଁ ନମ୍ବର ଅଣ୍ଡରରେ କେଉଁ କେଉଁ ସଂଖ୍ୟା ମାନଙ୍କ ମାନେ ରହୁଛନ୍ତି। ଫାର୍ଷ୍ଟ ନ୍ୟାଚୁରାଲ ନମ୍ବରରେ, ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆରମ୍ଭ କେଉଁଠି ଆମର? ଏକ ଠାରୁ ବା 1, 2, 3, 4 ଅପ୍ ଟୁ ଟୁରେ ରହୁଛି ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ଏହା ସ୍ୱାଭାବିକ ସଂଖ୍ୟା ବ୍ୟତୀତ ଶୂନକୁ ମିଶିଥାଏ। ଏହା ଶୂନ ଠାରୁ ଷ୍ଟାର୍ଟ ହେଇଥାଏ। 0, 1, 2, 3, 4, 5, 6। ତିନିରେ ହେଉଛି ଆମର ଇଭିନ୍ ନମ୍ବର। ଇଭିନ୍ ନମ୍ବର ଯୁଗ୍ମ ସଂଖ୍ୟା। ଇଭିନ୍ ନମ୍ବର ମାନେ କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ କେମିତି ଚିହ୍ନିବା? ଏଇଠି କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। 24, 25, 15, 17, 19, 21, ଏପରି ବହୁତ ସଂଖ୍ୟା ଦିଆଯାଇଛି। ଏଇ ସଂଖ୍ୟାମାନଙ୍କର ଏକକ ସ୍ଥାନରେ କ'ଣ ଅଛି? 4 ଅଛି, ଏଠି 5 ଅଛି, 5 ଅଛି, 7 ଅଛି, 9 ଅଛି, 1 ଅଛି। ଏ ଭିତରେ ଆମେ ଯୁଗ୍ମ ସଂଖ୍ୟା କେମିତି ଜାଣିବା? ଫାଷ୍ଟ ଦେଖିବା, ଯେଉଁ ସଂଖ୍ୟାମାନଙ୍କର ଏକକ ସ୍ଥାନ ବା ୱାନ୍ସ ପ୍ଲେସ୍ରେ ଯଦି 0, 2, 4, 6, 8 ଥିବ, ତାକୁ ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟା ବୋଲି ଜାଣିବା।
ଏଠି ତାହେଲେ କ'ଣ 4 ଅଛି, ଏଠି ବି ଯୁଗ୍ମ ସଂଖ୍ୟା ମାନେ 4 ଅଛି। ଏଇଟା ତାହେଲେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ଏଠି କୋଉଟା ଅଛି ଆଉ କୋଉଟା ଏଟା ଯୁଗ୍ମ ସଂଖ୍ୟା ନୁହେଁ। ତାପରେ ଆମେ ଜାଣିବା କ'ଣ ତାହେଲେ ଯୁଗ୍ମ ସଂଖ୍ୟା ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ଅଛି? ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କ'ଣ? ଏକ ଅଙ୍କ ବିଶିଷ୍ଟ 2, ତାପରେ 4, 6, 8, ଏହିପରି 2 2 2 2 ବଢ଼ି ବଢ଼ି ଯିବ। ତାପରେ ଅଛି କ'ଣ? ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା କ'ଣ? ସେପରି କିଛି ଆମେ ନମ୍ବର ଲେଖିବା, 15, 11, 12, 14, 19 ଏବଂ 17। ଏଇଠି ଅଛି ଏମିତି ସଂଖ୍ୟା, ୟା ଭିତରେ ଆମେ ଜାଣିନାହାନ୍ତି କୋଉଟା ଅଯୁଗ୍ମ ସଂଖ୍ୟା। ଆମେ ଦେଖିବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥିବ? 1, 3, 5, 7, 9 ଥିବ। ଆମେ କୋଉଠି ଅଛି ଦେଖିବା। 15 ଅଛି ଏକ ଅଯୁଗ୍ମ ସଂଖ୍ୟା, 11 ଅଛି ଏକ ଅଯୁଗ୍ମ ସଂଖ୍ୟା, 12 ତ 2 ଅଛି, ଏଟା ଯୁଗ୍ମ ସଂଖ୍ୟା ହେଇଯାଉଛି। ଏଠି 14 ଅଛି, ଏଟା ଯୁଗ୍ମ ସଂଖ୍ୟା ହେଇଯାଉଛି। 19 ଅଛି କ'ଣ ଅଯୁଗ୍ମ ସଂଖ୍ୟା ଏବଂ 17 ଅଛି ଅଯୁଗ୍ମ ସଂଖ୍ୟା। ଏହାପରେ ଦେଖିବା ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଏକକ ବିଶିଷ୍ଟ କ'ଣ? 1, ତାପରେ 3, 5, 7, 9 ଏମିତି ଚାଲିବ। ତାପରେ କ'ଣ ଅଛି? Prime number. Prime number, prime number କ'ଣ? ପ୍ରାଇମ୍ ନମ୍ବର ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାମାନଙ୍କର ଦୁଇଟି ଗୁଣନୀୟକ ଥାଏ ବା ଦୁଇଟି ଫ୍ୟାକ୍ଟର ତାର ଥାଏ, ତାକୁ କ'ଣ କୁହନ୍ତି? ମୌଳିକ ସଂଖ୍ୟା କୁହନ୍ତି। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କ'ଣ? 2, ତାପରେ 3, ତାପରେ 5, 7, 11, ଏପରି ଚାଲିବ। 6 ନମ୍ବର ଆସିବ କ'ଣ? Composite number. Composite number, composite number କ'ଣ? ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ବା ତାଠାରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କ'ଣ କୁହନ୍ତି? କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା କୁହାଯାଏ। ଫାଷ୍ଟ କ'ଣ? 4, 6, 8, 10, 8 ପରେ 9 ଅଛି, ଯୌଗିକ ସଂଖ୍ୟା ବି ଅଛି, 9, 10, ଏଭଳି ଚାଲିବ। ତାପରେ କ'ଣ ଅଛି? Rational number. Rational number, rational number କ'ଣ? ଆମର ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ସବୁବେଳେ ପି ବାଇ କ୍ୟୁ ଫର୍ମରେ ଥାଏ ବା ଭଗ୍ନ ସଂଖ୍ୟା ରୂପରେ ଥାଏ। କିନ୍ତୁ କ୍ୟୁଟା କ'ଣ ସବୁବେଳେ ସର୍ବଦା not equal to 0 ହେଇଥିବା ଦରକାର। କ୍ୟୁଟା not equal 0 କ'ଣ ପାଇଁ? କ୍ୟୁଟା ଯଦି 0 ହେଇଗଲା, ମନେକର ଆମେ ପି ଜାଗାରେ ଲେଖିଛନ୍ତି 1, କ୍ୟୁ ଜାଗାରେ ଲେଖିଛନ୍ତି 0। 0 ହେଇଗଲେ ତା ଭ୍ୟାଲ୍ୟୁ କ'ଣ ହେଲା? 1 ହେଇଗଲା। କିଛି 0 ମାନେ କିଛି ଭ୍ୟାଲ୍ୟୁ ନାହିଁ ତାର କିଛି। ଯଦି ଆମେ ପି ବାଇ କ୍ୟୁଟା କ'ଣ ହେବ? କ୍ୟୁ ବାଇ ନା କ୍ୟୁ not equal 0 ଆକାର ରହିବ। ଆମେ କ'ଣ କରି ଲେଖିପାରିବା? 1/3, 2/3, 4/3, ଏପରି ଆମେ ଲେଖିପାରିବା ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? ସେ ପି ବାଇ କ୍ୟୁ ଆକାରରେ ନଥାଏ। ଇରେସନାଲ ନମ୍ବର କ'ଣ ଥାଏ? √2, √3, ଏଇଭଳି ଏତିକି ବର୍ଗ ବର୍ଗମୂଳ ସଂଖ୍ୟା ସବୁ। 9 ନମ୍ବର ରହିଲା ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ଯେତେକ ଧନାତ୍ମକ, ଋଣାତ୍ମକ ଏବଂ ଗଣନ ସଂଖ୍ୟା ଏବଂ ଜିରୋକୁ ନେଇକି ଆମର ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା ଗଠିତ, ବା +5, -3, 0, +1, -2, ଏହିପରି ଭାବରେ ଥାଏ।